ଭାରତୀୟ ବିକାଶ ପରିଷଦ ଖଣ୍ଡପଡ଼ା ବ୍ଲକ ତରଫରୁ ଇଲେକ୍ଟ୍ରିକାଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଗତ 16 ତାରିଖରୁ 22 ତାରିଖ ଯାଏ ଧାରଣା ଦିଆଯାଇଥିଲା। ବାରମ୍ବାର ବିଦ୍ୟୁତ କାଟ, ଫୋନ୍ ରିସିଭ୍ ନ କରିବା ଆଦି ବିଭିନ୍ନ କାର୍ଯ୍ୟ ବିରୋଧରେ ଧାରଣା କରାଯାଇଥିଲା। ଖଣ୍ଡପଡ଼ାରେ ଗ୍ରିଡ୍ ଷ୍ଟେସନ ପାଇଁ ପ୍ଲାନ୍ ହୋଇଥିଲେ ମଧ୍ୟ ତାହା ହୋଇନାହିଁ। ଏସବୁ ଦାବି ତୁରନ୍ତ ପୂରଣ କରିବା ପାଇଁ କୁହାଯାଇଛି। ଆଗାମୀ ଦିନରେ ଏସବୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଇଲେକ୍ଟ୍ରିକାଲ ଜେଇ ଏବଂ ଅଧିକାରୀମାନେ 8 ବର୍ଷରୁ ଅଧିକ ଯେଉଁ ଗୋଟିଏ ସ୍ଥାନରେ ରହିଛନ୍ତି, ମନମୁଖୀ ଶାସନ କରୁଛନ୍ତି, ଏମାନେ ଟ୍ରାନ୍ସଫର ହେବା ଦରକାର।
ପରିଚୟ?
ସାର୍, ନିରଞ୍ଜନ ଦାସ, ସଭାପତି, ଭାରତୀୟ ବିକାଶ ପରିଷଦ, ଖଣ୍ଡପଡ଼ା ବ୍ଲକ।
ଆଚ୍ଛା, ଆଜି ଯେଉଁ ଗଣଧାରଣା ବସା ହେଇଛି, ତାର ମୂଳ ଲକ୍ଷ୍ୟ କ'ଣ ଆଉ କ'ଣ ଦାବି ନେଇକି ବସି?
ଆଜ୍ଞା, ମୂଳ ଲକ୍ଷ୍ୟ ହେଲା ଆମର ଚାରିଟା ଦାବି ନେଇକି ଆମେ ବସିଛୁ। ଆମେ ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ବି ଲିଖିତ ଆକାରରେ ଦେଇଛୁ। ଆଗରୁ ମାସେ ସମୟ ଦେଇଥିଲୁ, ସେ ସମୟରେ ଫୁଲଫିଲ୍ କଲେ ନାହିଁ। ପୁନର୍ବାର ଆମେ ବାଧ୍ୟ ହୋଇ ବସିଛୁ। କାହିଁକି ନା ବାରମ୍ବାର ବିଦ୍ୟୁତ କାଟ ଅତିଷ୍ଠ କରୁଛନ୍ତି ଆଜ୍ଞା। ଦିନ ଯାକ କାଟିବେ, ସନ୍ଧ୍ୟାବେଳକୁ କାଟିବେ, ସକାଳ ଯାଇକି ଦେବେ 9ଟା ହେଲେ। ଏମିତି ବାରମ୍ବାର କଲେ ଫୋନ୍ କରିବୁ, ଫୋନ୍ ସୁଇଚ୍ ଅଫ୍। ତାପରେ ଗୋଟେ ଜିନିଷ ହେଲା ଆଜ୍ଞା, ଦୀର୍ଘ 8 ବର୍ଷ ଉର୍ଦ୍ଧ୍ୱ ହେଲା ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ, କର୍ମଚାରୀମାନେ ରହିଛନ୍ତି, ଏଠୁ ବଦଳି ହେଉନାହାନ୍ତି। ଏ ସମ୍ପର୍କରେ ଆମେ ବାରମ୍ବାର ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ବି ଜଣେଇଛୁ, କିଛି ସମାଧାନ କରୁନାହାନ୍ତି। ଫୋନ୍ କଲେ ସୁଇଚ୍ ଅଫ୍। ଏ ସମ୍ପର୍କରେ ବିଧାୟକଙ୍କୁ ମଧ୍ୟ ଆମେ ଜଣେଇଛୁ, ମନ୍ତ୍ରୀକି ଜଣେଇଛୁ, କିଛି ପ୍ରତିକାର ନାହିଁ। ତେଣୁ ଆମେ ନିବେଦନ କରୁଛୁ ବିଧାୟକ ମହୋଦୟଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ଯେ ଆମକୁ ଆମର ଯେଉଁ ଅଛି ଦାବି ପୂରଣ କରନ୍ତୁ। ଏଇଟା ଆମ ପର୍ସନାଲ ଦାବି ନୁହେଁ, ଏ ଖଣ୍ଡପଡ଼ା ଅଞ୍ଚଳର ଦାବି, ଖଣ୍ଡପଡ଼ା ଅଞ୍ଚଳର ସ୍ୱାଭିମାନ। ଆମେ ନିବେଦନ କରୁଛୁ, ଏହାକୁ ଫୁଲଫିଲ୍ କରନ୍ତୁ।